ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଚଳଚଞ୍ଚଳ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ସହର। ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ଝଲସି ଉଠୁଛି ସବୁ ପରିବେଶ। ଢେଙ୍କାନାଳରେ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଚଳିତ ବର୍ଷ ଗଣେଶ ବଜାରର ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ ପାଲଟିଛି। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅଥୟ ସାହୁ।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭକ୍ତମାନେ ମଧ୍ୟ ମାଆଙ୍କର କରୁଣା ଲାଭ କରି ବହୁତ ଆନନ୍ଦ ଲାଭ କରୁଛନ୍ତି। ତେବେ ଆମେ ପହଞ୍ଚିବୁ ମହାବୀର ବଜାର ପୂଜା ମଣ୍ଡପରେ। ଏଠି କିଭଳି ଭାବରେ ସ୍ଥିତି ରହିଛି, କ'ଣ ରହିଛି, ମାଆଙ୍କୁ ଦର୍ଶନ କଲେ ସେମାନଙ୍କର କିଭଳି ମନସ୍କାମନା ପୂରଣ ହୁଏ ଏବଂ କେତେ ବର୍ଷ ଧରି ଏହି ପୂଜା ଆରମ୍ଭ ହୋଇଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ପୂଜା କମିଟିର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା। ତ ସିଧାସଳଖ ଆଲୋଚନା କରିବା।
ଆରମ୍ଭ ହଉ ହଉ ଯେଉଁ ଭଳିଆ ଜନଗହଳି ହେଲାଣି ଏବଂ ଯେଉଁ ଭଳିଆ ପାଗ ବି ବର୍ତ୍ତମାନ ଅନୁକୂଳ ଅଛି, ଆଗକୁ ଆହୁରି ପୂଜା ବହୁତ ଭିଡ଼ ହେବ। ତାକୁ ଆଖି ଆଗରେ ରଖିକି ଆମ ପୂଜା କମିଟି ତରଫରୁ ସ୍ପେଶାଲି ସବୁ ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ନେଇଛୁ, କେମିତି ସୁରୁଖୁରୁରେ ଲୋକମାନେ ଆସିକି ଯାତ୍ରା ଉପଭୋଗ କରିକି ଯିବେ।
ଚଳିତ ବର୍ଷ ଲକ୍ଷ୍ମୀ ପୂଜା ଭଲ ମାନେ ଜାକଜମକରେ ହେଉଛି। ଆଉ ଇଏ ତ ସମସ୍ତେ ଜାଣିଛନ୍ତି ଯେ 8 କିଲୋମିଟର ଦୀର୍ଘବ୍ୟାପୀ ପୁରା ନିରବଚ୍ଛିନ୍ନ ଭାବରେ ଆଲୋକ ସଜ୍ଜାଠୁ ଆରମ୍ଭ କରି ସାଜସଜ୍ଜା ସମସ୍ତେ ଗୋଟିଏ ଲାଇନ୍ରେ ମଧ୍ୟ ଦେଖୁଛନ୍ତି। ଏଇଭଳି କୌଣସି ଜାଗାରେ ନାହିଁ, କେବଳ ଢେଙ୍କାନାଳରେ। ଏବଂ ଏ ବର୍ଷ ଯେହେତୁ ପାଗ ଭଲ ରହିଛି, ଅନୁକୂଳ ଅଛି, ଚାଷ ବି ମଧ୍ୟ ଆମ ଅଞ୍ଚଳରେ ବି ଭଲ ହେଇଛି, ତେଣୁ ଜନସମାଗମ ଆଜିଠାରୁ ମଧ୍ୟ ଯାହା ଦିଶୁଛି ବହୁତ ଭଲ ହେଉଛି। ଏବଂ ସମସ୍ତେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ମଧ୍ୟ ଆହୁରି ଭଲ ସାଜସଜ୍ଜା ସବୁ ଜିନିଷ ହେଇଛି। ଏବଂ ଏ ବର୍ଷର ମଧ୍ୟ ଯେଉଁ 11 ଦିନ ରହିବେ, ବହୁତ ଜନସମାଗମ ଆଗକୁ ହେବ ଏବଂ ଏହା ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହେବ।
ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏ ସହରର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ପ୍ରତିବର୍ଷ ପୂଜା ହେଇଥାଏ ସରେ ମଧ୍ୟ ଏଇ ପୂଜାରେ ନିଶ୍ଚିତ ଭାବେ ଢେଙ୍କାନାଳବାସୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଆମେ ବି ପାଇବୁ।
ଭିଡ଼ ଦେଖିକି ଆମକୁ ଆଗାମୀ ଦିନ ଗୁଡ଼ିକ ପାଇଁ ଆହୁରି ଉତ୍ସାହିତ ଲାଗୁଛି।
ତ ପାଗ ଭଲ ଅଛି, କ'ଣ କହିବେ, କେମିତି ମାଆକୁ ଦର୍ଶନ କରୁଛନ୍ତି?
ଆମେ ତ ଭଲ ଆନନ୍ଦରେ ପୂଜା ଦର୍ଶନ କରୁଛୁ। ବର୍ତ୍ତମାନ ଗହଳି ତ ଆଜିଠୁ ଲାଗିଲାଣି, ଆହୁରି ଆଗକୁ ବି ଲାଗିବ। ଆଉ ତ ଏଇ ଆମର ଢେଙ୍କାନାଳ ଭାଇଚାରାର ପର୍ବ, ବହୁତ ଭିଡ଼ ଜକଜକମରେ ହେଉଛି। ଆଉ ଆମେ ତ ସବୁବେଳେ ଆସୁଛୁ ଦେଖିବାକୁ, ସବୁଦିନ ବି ଆସୁଛୁ।
ଆଜି ତ କହିବି ମୁଁ ପ୍ରଥମ ହିଁ, କାରଣ ମୁଁ କେବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେବେ ଦେଖିନଥିଲି। କିନ୍ତୁ ଶୁଣିଛି ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍ ବୋଲି। ଯେହେତୁ ମୁଁ ଆଜି ଫାଷ୍ଟ ପ୍ରଥମ ଥର ପାଇଁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି, କେବେ ବି ଏମିତି ଦେଖିନଥିଲି।
ଗୋଟିଏ ରାସ୍ତାର 10 କିଲୋମିଟର ବ୍ୟାପୀ ଆଲୋକ ତୋରଣରେ ଝଲସୁଛି ମା, ଯେମିତି ସ୍ୱର୍ଗରୁ ଅପସରି ଆସିଛନ୍ତି ଏବଂ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ମାଆଙ୍କର କୁ ଦର୍ଶନ କଲେ କରି ଆଶିଷ ଲାଭ କରୁଛନ୍ତି। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।